ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜାଣିବା ଆଜି ଦିନଟି ଆପଣମାନଙ୍କ ପାଇଁ କିଭଳି ରହିବ। ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଜିକା। ଆଜି ହେଉଛି ଅଗଷ୍ଟ ମାସ 12 ତାରିଖ, 2023 ମସିହା ଶନିବାର, ଶ୍ରାବଣ ମଳମାସ କୃଷ୍ଣପକ୍ଷ କର୍କଟ 27 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 5ଟା ବାଜି 29 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା ବାଜି 14 ମିନିଟ୍। ଚନ୍ଦ୍ରମା ମିଥୁନ ରାଶିରେ ଅହରାତ୍ର ଅବସ୍ଥାନ କରୁଛନ୍ତି। ନକ୍ଷତ୍ର ମୃଗଶିରା ନକ୍ଷତ୍ର ମଳ ରହୁଛି। ପ୍ରାତଃ 6ଟା ବାଜି 37 ମିନିଟ୍ ପରେ ଆଦ୍ରା ନକ୍ଷତ୍ର। ତିଥି ଏକାଦଶୀ ତିଥି, ପ୍ରାତଃ 6ଟା ବାଜି 22 ମିନିଟ୍ ପରେ ଦ୍ୱାଦଶୀ ତିଥି। ଯୋଗ ହର୍ଷଣ ଯୋଗ, ଦିବା 4ଟା ବାଜି 36 ମିନିଟ୍ ପରେ ବଜ୍ର ଯୋଗ। କରଣ ବାଳବକରଣ, ପ୍ରାତଃ 6ଟା ବାଜି 22 ମିନିଟ୍ ପରେ କୋଳବକରଣ। ଆଜିର ଶୁଭ ସମୟ ଦିବା 9ଟା ବାଜି 31 ମିନିଟ୍ ଠାରୁ ଦିବା 12ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8ଟା ବାଜି 35 ମିନିଟ୍ ଠାରୁ ଦିବା 10ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର। ଯୋଗିନ ସ୍ଥିତି ଆଗ୍ନେୟ କୋଣରେ, ପ୍ରାତଃ 6ଟା ବାଜି 22 ମିନିଟ୍ ପରେ ନୈଋତ୍ୟ କୋଣରେ। ଆଜି ଜନ୍ମ ଶିଶୁମାନଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି, ପ୍ରାତଃ 6ଟା ବାଜି 37 ମିନିଟ୍ ପରେ ଆଦ୍ରା ନକ୍ଷତ୍ର ମିଥୁନ ରାଶି। ସାମ୍ବତ୍ସରିକ ଶ୍ରାଦ୍ଧ, ଦ୍ୱାଦଶୀ ତିଥିର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଖାଦ୍ୟରେ ଶିମ୍ବ ଏବଂ ପ୍ରାତଃ 6ଟା ବାଜି 22 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ। ବର୍ତ୍ତମାନ ଜାଣିବା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନ ସମ୍ମାନ ଦିନ ରହିବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ସଭା ସମିତିରେ ଯୋଗଦାନ ଦେଇ ଆଜି ପଦମର୍ଯ୍ୟାଦା ଲାଭ କରିବେ। କିଛି କାର୍ଯ୍ୟ କରିଛନ୍ତି ବା ପରିଶ୍ରମ କରିଛନ୍ତି, ପରିଶ୍ରମର ମୂଲ୍ୟ ମଧ୍ୟ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି, ଭ୍ରମଣ ଯୋଗ ରହିଅଛି। ଉତ୍ତମ ଭୋଜନ ପ୍ରାପ୍ତି ହେବା ସହିତ ପାରିବାରିକ କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଉତ୍ତମ ବୁଝାମଣା ରହିବ। ସାହସ ଏବଂ ପରାକ୍ରମର ଦିନ ରହିବ। କିନ୍ତୁ ଆଜି ଦିନରେ କାହା କଥା, କାହା ପ୍ରରୋଚନା ନ ଆସି ନିଜ ବିଚାରଧାରା ଅନୁସାରେ କାର୍ଯ୍ୟ କରିବାଟା ଶ୍ରେୟସ୍କର ରହିବ। ଅନ୍ୟମାନଙ୍କ ପ୍ରତି ସାହାଯ୍ୟ ସହଯୋଗର ମନୋଭାବ ରହିବ। କୌଣସି କାର୍ଯ୍ୟକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ ବା ସମସ୍ୟା ରହିଥିଲା, ସେଗୁଡ଼ିକ ସମାଧାନ ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଗଣେଶ ଭଗବାନଙ୍କର ଆରାଧନା କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମନ ଅସ୍ଥିର ରହିପାରେ, ମନ ଚଞ୍ଚଳ ରହିପାରେ। କିଛି କଥାକୁ ନେଇ ଗଭୀର ଭାବରେ ଚିନ୍ତା କରିପାରନ୍ତି ବା ମନ ଭିତରେ କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇପାରେ। କଥାବାର୍ତ୍ତା କଲାବେଳେ ବୁଝି ବିଚାରି କଥା କହିବେ, କଥା କହି ଅଡ଼ୁଆରେ ପଡ଼ିଯାଇପାରନ୍ତି। କାହାକୁ ପ୍ରତିଶ୍ରୁତି ଦେଉଛନ୍ତି ବା ପ୍ରମିସ୍ କରୁଛନ୍ତି, ସେ କ୍ଷେତ୍ରରେ ସାବଧାନ ରହିବେ। ଆର୍ଥିକ କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ବିଭିନ୍ନ ସୂତ୍ରରୁ ଧନପ୍ରାପ୍ତି ହେବାର ଯୋଗ ରହିଅଛି। ମନ ଭିତରେ ଉତ୍ସାହ ଆଗ୍ରହ ରହିବ। କିଛି ସରପ୍ରାଇଜ୍ ମଧ୍ୟ ମିଳିପାରେ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହୁଛି, ସେମାନେ ଆଜି ବିଜନେସ୍ ଗ୍ରୋ କରିବେ। ଏକ୍ସଟ୍ରା କିଛି ବିଜନେସ୍ କରିବା ନିମନ୍ତେ ପ୍ଲାନିଂ ମଧ୍ୟ କରିପାରନ୍ତି। ପାରିବାରିକ କଳହ ଅବସାନ ହେବ। ଉତ୍ତମ ବୁଝାମଣା ଦ୍ୱାରା ମଧୁରପୂର୍ଣ୍ଣ ସମ୍ପର୍କ ଗଢ଼ି ଉଠିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଅଳେଇଚ ଖାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସକାରାତ୍ମକ ଦିନ ରହିବ, ଉର୍ଜାବାନ ଦିନ ରହିବ। ପ୍ରତିଟି କାର୍ଯ୍ୟରେ ଡେଡିକେଟ୍ ରହିବେ। ବିଗତ ସମୟରେ ବିଳମ୍ବିତ ହେଉଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ମନ ଭିତରେ କ୍ରୋଧ ବା ବିରକ୍ତି ଭାବ ରହିଥିଲା, ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବା ସହିତ ସକାରାତ୍ମକ ଚିନ୍ତା ଏବଂ ପ୍ରସନ୍ନତା ଭାବ ରହିବ। କିଛି କାର୍ଯ୍ୟକୁ ନେଇକି ଆପଣ ନୂଆ ପ୍ଲାନିଂ ମଧ୍ୟ କରିପାରନ୍ତି ବା ଯୋଜନା ଅନୁସାରେ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ନିଜର ଫିଜିକାଲ ଫିଟନେସ୍ ନିମନ୍ତେ ଡେଡିକେଟ୍ ରହିବେ। ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ପ୍ରଭାବିତ ଥିଲେ, ସେଥିରେ ରିଲାକ୍ସ ଅନୁଭବ କରିବେ ବା ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ମସ୍ତକରେ ଚନ୍ଦନ ଟୀକା ଲଗାନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିୟୋଗ ରହିଅଛି। ଖର୍ଚ୍ଚାନ୍ତ ହୋଇପାରନ୍ତି। କର୍ମକ୍ଷେତ୍ର ନେଇ ଦୂରଯାତ୍ରା ଯୋଗ ରହିଅଛି। କିଛି କାର୍ଯ୍ୟ କିନ୍ତୁ ବିଳମ୍ବ ହେବା ଦ୍ୱାରା ମନ ଭିତରେ ବିରକ୍ତି ଭାବ ଆସିପାରେ ବା ଚାହୁଁଥିବା ଅନୁସାରେ କାର୍ଯ୍ୟଗୁଡ଼ିକ ନ ହେବା ଦ୍ୱାରା ମନ ଭିତରେ ଅସନ୍ତୋଷ ଦେଖାଦେଇପାରେ। ଆଜି ଦିନରେ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। କୌଣସି କଥାବାର୍ତ୍ତା ବା କୌଣସି ବ୍ୟବହାରରେ ତ୍ରୁଟି ହେବା ଦ୍ୱାରା ଅନ୍ୟମାନଙ୍କ ମନରେ ଆଘାତ ଆସିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦହି ଖାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସଫଳତାର ଦିନ ରହିବ ବା ଆୟ ବୃଦ୍ଧିର ଯୋଗ ରହିଅଛି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିଥିଲେ, ସେ କ୍ଷେତ୍ରରେ ଆପଣ ବେନିଫିଟ୍ ଭଲ ପାଇବେ। ଆପଣଙ୍କର ପ୍ଲାନିଂ ବା ଆପଣ କିଛି ଯୋଜନା ପ୍ରସ୍ତୁତ କରିଛନ୍ତି, ଯୋଜନାଟି ଆଜି ଫଳପ୍ରଦ ହେବ ବା ଆପଣ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସା ଲାଭ କରିବା ସହିତ କିଛି ଅପରଚ୍ୟୁନିଟି ମଧ୍ୟ ପ୍ରାପ୍ତ କରିବେ।
କିଛି ଆଶା ରଖିଥିଲେ, କିଛି ଇଚ୍ଛା ଥିଲା, ତାହା ମଧ୍ୟ ପୂରଣ ହେବ। ବଡ଼ ଭାଇଙ୍କର ସପୋର୍ଟ ମିଳିବ। ଜମିଜମା ସଂକ୍ରାନ୍ତରେ କିଛି ସମସ୍ୟା ରହିଥିଲା, ସେଗୁଡ଼ିକ ସମାଧାନ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ଦୂରଯାତ୍ରା ମଧ୍ୟ କରିପାରନ୍ତି। କୌଣସି ସମ୍ପର୍କରେ ଭୁଲ ବୁଝାମଣା ରହିଥିଲା ବା ଆପଣଙ୍କୁ କେହି ଭୁଲ ବୁଝୁଥିଲେ, ତେବେ ଆଜି ଦିନରେ ସେମାନଙ୍କୁ ବୁଝିବାକୁ ପ୍ରୟାସ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କ ଭିତରେ ରହିଥିବା ମନାନ୍ତର ମତାନ୍ତର ଗୁଡ଼ିକ ଦୂରୀଭୂତ ହେବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ବ୍ୟସ୍ତବହୁଳ ଦିନଟିକୁ ଅତିବାହିତ କରିବେ, କିନ୍ତୁ କେୟାରଫୁଲ୍ ରହିବେ। ଘାତଚନ୍ଦ୍ର ଭୋଗ ହେତୁ ବିଭିନ୍ନ କାର୍ଯ୍ୟରେ ବାଧାବିଘ୍ନ ଆସିପାରେ ବା ସମସ୍ୟା ଦେଖାଦେଇପାରେ, କିନ୍ତୁ ସମସ୍ତ ବାଧାବିଘ୍ନ ସତ୍ତ୍ୱେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। କିନ୍ତୁ କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖିବାର ଅଛି। ଆପଣଙ୍କ ବ୍ୟବହାର, ଆପଣଙ୍କର କ୍ରୋଧ ବହୁ ସମ୍ପର୍କକୁ ବିଗାଡ଼ି ଦେଇପାରେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେଲାବେଳେ ବୁଝି ବିଚାରି ହାତକୁ ନେବେ, କାରଣ ଆପଣଙ୍କର କାର୍ଯ୍ୟ କରିବା ଶୈଳୀ ଉପରେ ସମସ୍ତଙ୍କ ଦୃଷ୍ଟି ରହିବ ବା କର୍ମକ୍ଷେତ୍ରରେ କିଛି ତ୍ରୁଟି ହେବା ଦ୍ୱାରା କାହାଠୁ କିଛି ଶୁଣିବାକୁ ମିଳିପାରେ। ପୈତୃକ ସମ୍ପତ୍ତିକୁ ନେଇ ରହିଥିବା ବିବାଦ ସମାଧାନ ହେବ। ବାପାଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମାନସିକ ଦୁଶ୍ଚିନ୍ତା ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବା ସହିତ ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କିଛି ଅପରଚୁନିଟି ମିଳିବ, କିଛି ସୁଯୋଗ ମିଳିବ ଏବଂ ସୁଯୋଗର ମଧ୍ୟ ଆଜି ଫାଇଦା ଉଠିବେ। ସମୟକୁ ପ୍ରପରଲି ମ୍ୟାନେଜ୍ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆଧ୍ୟାତ୍ମିକ ଦିନ ରହିବ। ମନ ଭିତରେ କିଛି ଦୁଃଖ ରହିଥିଲା, କିଛି ବିଷାଦ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। ସକାରାତ୍ମକ ଚିନ୍ତା ରହିବ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଦିନ ରହିବ। ନିରୋଳା ଏକାନ୍ତ ପରିବେଶରେ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିବା ସହିତ ମହତ ବାଣୀ କିଛି ଶୁଣିବାକୁ ମିଳିପାରେ ବା ଆଧ୍ୟାତ୍ମିକ ପୁସ୍ତକ ପଢ଼ାପଢ଼ିରେ ସମୟ ଅତିବାହିତ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଉତ୍ତମ ବୁଝାମଣା ରହିବ। କେୟାରଫୁଲ୍ ରହିବେ। କିଛି ଦ୍ରବ୍ୟ ଆପଣଙ୍କୁ ହଜିଯିବା ଦ୍ୱାରା ମନ ଭିତରେ ଦୁଃଖ ଆସିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ପାଖରେ ଧଳା ରଙ୍ଗ ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ ରହିବେ, ସତର୍କ ରହିବେ। ଯାନବାହନ ଚଳାଚଳ କଲାବେଳେ କେୟାରଫୁଲ୍ ରହିବେ। ଛୋଟମୋଟ ସମସ୍ୟା ଆସିପାରେ ବା ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କଲାବେଳେ ବୁଝି ବିଚାରି ଅର୍ଥରାଶି ନିବେଶ କରିବେ। ଫସି ରହିଯିବାର ସମ୍ଭାବନା ଅଛି। ଦିନ ଶେଷାର୍ଦ୍ଧ ବେଳକୁ କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ଆପଣଙ୍କୁ ପ୍ରଭାବିତ କରିପାରେ, କିନ୍ତୁ ଆଜି ନିଜକୁ ମୋଟିଭେଟ୍ କରନ୍ତୁ। ନକାରାତ୍ମକ କଥା ବା ବିରୁଦ୍ଧାତ୍ମକ କଥାରୁ ନିଜକୁ ଦୂରେଇ ରଖିବାଟା ଶ୍ରେୟସ୍କର ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବିଛା ରାଶିର ବ୍ୟକ୍ତିବିଶେଷମାନେ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଖୁସିର ଦିନ ରହିବ, ଆନନ୍ଦର ଦିନ ରହିବ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। କୌଣସି କ୍ଷେତ୍ରରେ ଅର୍ଥରାଶି ନିବେଶ କରିଥିଲେ ତାହା ପ୍ରାପ୍ତ ହେବ ବା ଫସି ରହିଥିବା ଅର୍ଥରାଶି ପ୍ରାପ୍ତ ହେବା ଦ୍ୱାରା ମନ ଭିତରେ ପ୍ରସନ୍ନତାର ଭାବ ରହିବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପରସ୍ପର ଉତ୍ତମ ବୁଝାମଣା ରହିବ। ବିଗିଡ଼ି ଯାଇଥିବା ସମ୍ପର୍କରେ ସୁଧାର ଆସିବ ବା ନୂତନ ସମ୍ପର୍କ ମଧ୍ୟ ଆରମ୍ଭ ହୋଇପାରେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ ଏବଂ ସାଙ୍ଗସାଥୀଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଯେଉଁମାନେ ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଦିନଟି ଆଜି ଅନୁକୂଳ ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜ ସ୍ୱାସ୍ଥ୍ୟ ପାଇଁ ଟିକେ କେୟାରଫୁଲ୍ ରହିବେ। ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ପ୍ରଭାବିତ ହୋଇପାରନ୍ତି। ଆଣ୍ଠୁଗଣ୍ଠି ଯନ୍ତ୍ରଣା ବା କୌଣସି ପ୍ରକାର ନର୍ଭରେ ସମସ୍ୟା ଦେଖାଦେଇପାରେ ବା ମସଲ୍ସ ପେନ୍ ଦେଖାଦେଇପାରେ। ତେଣୁ ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ କେୟାରଫୁଲ୍ ରହିବେ ଏବଂ ଭୋଜନ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବେ। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଭ୍ରମଣ ଯୋଗ ରହିଅଛି ଏବଂ ଶତ୍ରୁ ବୃଦ୍ଧି ମଧ୍ୟ ହୋଇପାରନ୍ତି। କି ବିବାଦୀୟ କ୍ଷେତ୍ରରୁ ନିଜକୁ ଦୂରେଇ ରଖନ୍ତୁ ବା ଯେଉଁଠି ଆର୍ଗୁମେଣ୍ଟ ହେଉଛି ସେ କ୍ଷେତ୍ରରେ ଆପଣ ହସ୍ତକ୍ଷେପ ନ କରିବାଟା ଶ୍ରେୟସ୍କର ରହିବ। କେହି ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷା ପରାୟଣ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି ଆଲୋଚନା ମଧ୍ୟ କରିପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭାଗ ନେଇ ବିଦ୍ୟାର୍ଥୀମାନେ ଜୟଯୁକ୍ତ ହେବେ। କିଛି ସୁଯୋଗ ଆସିବ ବା କିଛି ଅପରଚୁନିଟି ଆସିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଅସୁସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପିଲାମାନଙ୍କ ପାଇଁ ଆଜି ଚିନ୍ତିତ ରହିପାରନ୍ତି ଏବଂ ପିଲାମାନଙ୍କ ସହିତ ସୁନ୍ଦର ସମୟ ଅତିବାହିତ କରିବେ, କିନ୍ତୁ ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଟିକେ କେୟାରଫୁଲ୍ ରହିବେ। ପିଲାମାନେ ଥଣ୍ଡା ଦ୍ୱାରା ପ୍ରଭାବିତ ହୋଇପାରନ୍ତି ବା ଚେଷ୍ଟ ପେନ୍ ବା ଥ୍ରୋଟ୍ ଇନଫେକ୍ସନ୍ ଦେଖାଦେଇପାରେ। ତାଙ୍କୁ ଭୋଜନ ପ୍ରତି ବିଶେଷ ଧ୍ୟାନ ଦେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିଛି। କିଛି ଶିଖିବା ନିମନ୍ତେ ମନ ଭିତରେ ଆଗ୍ରହ ଥିଲା ବା ଜିଜ୍ଞାସା ଥିଲା, ତେବେ ଆଜି ଦିନଟି ଆପଣମାନଙ୍କ ପାଇଁ ଅନୁକୂଳ ରହିବ। ଗୁରୁଜୀଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ପରିବାର ଭିତରେ ଗୁରୁ ଗୁରୁଜନଙ୍କର ମଧ୍ୟ ସପୋର୍ଟ ମିଳିବ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଥିଲେ ବା ଏଜୁକେସନ୍ ସେକ୍ଟର, ହାୟର ଏଜୁକେସନ୍ ନିମନ୍ତେ କିଛି ପ୍ଲାନିଂ କରୁଥିଲେ, ତେବେ ସମୟଟି ଆଜି ଅନୁକୂଳ ରହୁଛି। ବା ସମସ୍ୟା ରହିଥିଲା, ନିଷ୍ପତ୍ତି ନେଇପାରୁନଥିଲେ, ତେବେ ଆଜି ବିଚାର ବିମର୍ଶ ଦ୍ୱାରା ନିଶ୍ଚିତ ରୂପେ କିଛି ନିଷ୍କର୍ଷରେ ପହଞ୍ଚିବେ। କଳା, ସାହିତ୍ୟ, ସଂସ୍କୃତି ପ୍ରତି ମନ ବଳାଇବେ। ଲେଖାଲେଖି ପ୍ରତି ବିଶେଷ ଆଗ୍ରହ ରହିବ। ନୂତନ ସମ୍ପର୍କ ଗଢ଼ି ଉଠିପାରେ ବା ଆପଣ କିଛି ରିଲେସନସିପ୍ରେ ଆଜି ଆସିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଶିବ ଭଗବାନଙ୍କ ପାଖରେ ଆଜି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ଘରକୁ କିଛି ମୂଲ୍ୟବାନ ସାମଗ୍ରୀ କ୍ରୟ କରି ଆଣିପାରନ୍ତି। ଅଟକି ରହିଥିବା କାର୍ଯ୍ୟକୁ ପୁନଃ ଆରମ୍ଭ କରିପାରନ୍ତି। ନୂତନ ଜମି ବା ଭୂମି ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ଦୀର୍ଘ ଦିନରୁ କିଛି ଇଚ୍ଛା ରଖିଥିଲେ କିଛି ସାମଗ୍ରୀ କ୍ରୟ କରିବା ନିମନ୍ତେ, ତେବେ ଆଜି ଦିନଟି ଆପଣମାନଙ୍କ ପାଇଁ ଅନୁକୂଳ ରହୁଛି। କିଛି ଲକ୍ଜରିୟସ୍ ଆଇଟମ୍ ଆଜି କ୍ରୟ କରିପାରନ୍ତି। କିନ୍ତୁ ବିବାଦୀୟ କ୍ଷେତ୍ରରୁ ନିଜକୁ ଦୂରେଇ ରଖନ୍ତୁ। ପାରିବାରିକ କଳହ ଦେଖାଦେଇପାରେ ବା କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହୋଇପାରେ। ତେଣୁ ଏ ସମସ୍ୟାରୁ ନିଜକୁ ଦୂରେଇ ରଖିବାର ଆବଶ୍ୟକତା ରହିଅଛି। ଘର ସଜଡ଼ା ସଜଡ଼ି ବିଶେଷ ଆଗ୍ରହ ରଖିବେ। ଘରକୁ ଅତିଥି ଅଭ୍ୟାଗତ ମଧ୍ୟ ଆସିପାରନ୍ତି। ସେବା ପୂଜାରେ ମନୋନିବେଶ କରିବେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମୀନରାଶିର ବ୍ୟକ୍ତିବିଶେଷମାନେ ପାଖରେ ହଳଦିଆ ରଙ୍ଗ ରୁମାଲଟି ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ଏହା ତ ଥିଲା ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ଏହାକୁ ଆପଣ ଆପଣଙ୍କର ଆତ୍ମୀୟ ସ୍ୱଜନ, ପ୍ରିୟଜନ ସହ ସେୟାର କରନ୍ତୁ। ସେମାନେ ମଧ୍ୟ ନିଜ ନିଜ ରାଶି ବିଷୟ ଜାଣି ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।